ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ପାର୍ଟ 2 ସମାପ୍ତ ହୋଇସାରିଛି। ମୁଁ ଆଶା କରୁଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଯଥା ସମୟରେ ଏ ଟ୍ରେନିଂଟିକୁ କମ୍ପ୍ଲିଟ୍ କରିସାରିଥିବେ। ତ ଏଇ ଭିଡ଼ିଓରେ ଚକୋଲେଟ୍ ଆପ୍ରେ ୱାଶ୍ 2 ଟ୍ରେନିଂର ସାର୍ଟିଫିକେଟ୍ ଆପଣ କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ, ତା'ର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଆପଣମାନେ ଇଜିଲି ଆପଣଙ୍କ ମୋବାଇଲ ଫୋନରେ ୱାଶ୍ 2 ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ସିମ୍ପଲ୍ ପ୍ରୋସେସ୍, ଆପଣଙ୍କ ମୋବାଇଲ ଫୋନରେ ଚକୋଲେଟ୍ ଆପ୍ଲିକେସନ୍ଟି ଯେଉଁଠି ରହିଛି, ସେଇଟିକୁ ଓପନ୍ କରନ୍ତୁ। ଚକୋଲେଟ୍ ଆପ୍ଲିକେସନ୍କୁ ଓପନ୍ କରିସାରିବା ପରେ ସବା ତଳେ ହୋମ୍ର ଡାହାଣକୁ ଆପଣ ଦେଖିପାରୁଥିବେ, ଏଇଠି ରହିଛି ଟ୍ରେନିଂ ବା ତାଲିମ, ଏଇଟିକୁ କ୍ଲିକ୍ କରନ୍ତୁ। ଟ୍ରେନିଂ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଠି ତିନିଟି ଅପସନ୍ ଶୋ କରିବ: ଏନରୋଲ୍, ଅନଗୋଇଂ ଆଣ୍ଡ କମ୍ପ୍ଲିଟେଡ଼, ରେଜିଷ୍ଟର, ଜାରି ଥିବା ଏବଂ ସମାପ୍ତ। ଯେହେତୁ ୱାଶ୍ 2 ଟ୍ରେନିଂ ଆମର କମ୍ପ୍ଲିଟ୍ ହୋଇସାରିଛି, ସୁତରାଂ ଆମକୁ ସମାପ୍ତକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଏଇ ଯେଉଁଠି ରହିଛି କମ୍ପ୍ଲିଟେଡ଼, ସେଇଟିକୁ କ୍ଲିକ୍ କରନ୍ତୁ। କମ୍ପ୍ଲିଟେଡ଼ କ୍ଲିକ୍ କରିବା ପରେ ଯେତେଟି କୋର୍ସ ଆପଣ କରିଛନ୍ତି ଚକୋଲେଟ୍ରେ, ସବୁ କୋର୍ସ ଯାହା ଯାହା ସବୁ କମ୍ପ୍ଲିଟ୍ ହୋଇସାରିଛି, ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଥାଉ ବା ନ ହେଇଥାଉ, ୱାନ୍ସ ଏନରୋଲ୍ କରିଛନ୍ତି ମାନେ ସେଗୁଡ଼ା ସବୁ ଶୋ କରିବ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଲେଫ୍ଟ ରାଇଟ୍ ଯେଉଁ ଏରୋ ମାଧ୍ୟମରେ ଯିବେ, ଗଲା ପରେ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆସିବ। ଏଇଠି ଆସିଗଲା। ଏଇଠି ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଏଇଠି ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2। ଠିକ୍ ଅଛି। ଏବଂ ଏ ପ୍ରଶିକ୍ଷଣଟି କମ୍ପ୍ଲିଟ୍ ହେଇଯାଇଛି ବୋଲି ମଧ୍ୟ ରହିଛି, କମ୍ପ୍ଲିଟ୍ ହେଇଯାଇଛି। ଏବଂ ତାର ଠିକ୍ ଡାହାଣକୁ ୟେଲୋ କଲର୍ରେ ଆସୁଛି, ଦେଖନ୍ତୁ, ପ୍ରମାଣପତ୍ରଟି ଜଲ୍ଦି ଆସୁଛି। ଏଇ ପ୍ରମାଣପତ୍ରଟି ଜଲ୍ଦି ଆସୁଛି, ଯଦି ମୁଁ ସେଇଟିକୁ କ୍ଲିକ୍ କରିବି, ଏଇଭଳି ଭାବରେ ଆପଣଙ୍କର ଗୋଟିଏ ଲେଖା ଆସିବ: ଯୋଗ୍ୟ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ଖୁବ୍ ଶୀଘ୍ର ଜାରି କରାଯିବ। ପ୍ରମାଣପତ୍ରଟି ଡାଉନଲୋଡ଼୍ ପାଇଁ ଉପଲବ୍ଧ ହେଲେ ଆପଣଙ୍କୁ ସୂଚିତ କରାଯିବ। ଠିକ୍ ଅଛି। ଏଇଭଳି ଭାବରେ ଆସିବ। ଯେତେବେଳେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସାର୍ଟିଫିକେଟ୍ଟି ଜେନେରେଟ୍ ହେଇନାହିଁ, ଏଇଠି ଯେତେବେଳେ ପ୍ରମାଣପତ୍ରଟି ଜଲ୍ଦି ଆସୁଛି ବା ସାର୍ଟିଫିକେଟ୍ କମ୍ ସୁନ୍ ବୋଲି ଲେଖାଯାଉଛି, ଏତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ରେଡ଼ି ହେଇଛି, କିନ୍ତୁ ସାର୍ଟିଫିକେଟ୍ଟି ଜେନେରେଟ୍ ହେଇନାହିଁ। ତା ତଳକୁ ମୁଁ ମଧ୍ୟ ଆପଣଙ୍କୁ ଆଉ ଟିକେ ଦେଖିଦେବି। ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇଠି ଏନରୋଲମେଣ୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇଛି, ଟ୍ରେନିଂ ଆପଣ ନେଇସାରିଛନ୍ତି, ଫିଡ଼ବ୍ୟାକ୍ ଫର୍ମ ମଧ୍ୟ ଦେଇସାରିଛନ୍ତି ଏବଂ ଏଇ ଯେଉଁ ପ୍ରମାଣପତ୍ରଟି ୟେଲୋ ଅଛି, ଅର୍ଥ ଏଇଟା ରେଡ଼ି ହେଇନାହିଁ। ଯେତେବେଳେ ଏଇଟା ରେଡ଼ି ହେଇଯିବ, ଏଇଠି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ପ୍ରୋସେସଟି, ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଦେଖାଇ ଦେଉଛି, ଯାହାଫଳରେ ଆପଣ ଆଦୌ କନଫ୍ୟୁଜ୍ ହେବେନି, ଇମିଡ଼ିଏଟଲି ଡାଉନଲୋଡ଼୍ କରିପାରିବେ। ଏଇଭଳି ଭାବରେ ଆପଣଙ୍କର ଆସିଯିବ। ଯେତେବେଳେ ସାର୍ଟିଫିକେଟ୍ ଜେନେରେଟ୍ ହେଇଯିବ, ଆପଣଙ୍କର ଏଇ ଚାରିଟା ଯାକ ଲାଇନ୍ ଯେତେବେଳେ ଗ୍ରୀନ୍ ହେଇଯିବ, ଠିକ୍ ଅଛି, ଏଇ ଯେଉଁ ତଳ ଚାରିଟା ଯାକ ଯେତେବେଳେ ଆପଣଙ୍କର ଗ୍ରୀନ୍ ହେଇଯିବ, ଆପଣ ସେଇଠି ଦେଖିବେ, ଏଇ ଯେଉଁ ଜାଗାରେ ଆସିଯିବ ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ ବା ଇଂରାଜୀରେ ଯେଉଁମାନଙ୍କର ଆସୁଛି ସେମାନଙ୍କର ଆସିଯିବ ଡାଉନଲୋଡ଼୍ ସାର୍ଟିଫିକେଟ୍। ଠିକ୍ ଅଛି। ଏଇ ଯେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଯେତେବେଳେ ଆସିଯିବ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ ବା ଡାଉନଲୋଡ଼୍ ସାର୍ଟିଫିକେଟ୍ ଅପସନ୍ ଯେତେବେଳେ ଶୋ କରିବ, ସେତେବେଳେ ହିଁ ଯାଇ ଆପଣମାନେ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଯେତେବେଳେ ଏଇଭଳି ଭାବରେ ଆସିବ, ତାରି ଉପରେ କ୍ଲିକ୍ କରନ୍ତୁ। ସିମ୍ପଲି ଆସିଗଲା ପରେ ଏଇଭଳି ଭାବରେ ଗୋଟେ ଆସିଯିବ। ଆପଣଙ୍କର ନେମ୍, ଅଦର୍ସ, ଆପଣଙ୍କର ସ୍କୁଲ ନେମ୍ ସବୁ ଏଇଠି ପଳେଇ ଆସିବ, ସାର୍ଟିଫିକେଟ୍ ଡେଟ୍ ପଳେଇ ଆସିବ। ତଳେ ଆସିବ, ଏଇଠି ଆପଣ ଦେଖିପାରିବେ, ଏଇ ଯେଉଁ ତଳ ରହିଛି, ସବା ତଳେ ଏଇଠି ଆସିବ ଡାଉନଲୋଡ଼୍ ଗୋଟେ ଅପସନ୍। ଏଇ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲେ ଏଇଠି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ଚାଲିଛି, ଦୟାକରି ଅପେକ୍ଷା କରନ୍ତୁ। କିଛି ସମୟ ପରେ ଏଇଟା ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଆସିଗଲା ଏଇଭଳି ଭାବରେ। ମୁଁ ବର୍ତ୍ତମାନ ଚାହିଁଲେ, ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା ସାର୍ଟିଫିକେଟ୍। ଏଇଭଳି ଭାବରେ ଆପଣ ସାର୍ଟିଫିକେଟ୍ଟିକୁ ପାଇପାରିବେ। ଏବଂ ସେଇଠି ଯଦି ବି ଡାଉନଲୋଡ଼୍ ଇମିଡ଼ିଏଟଲି ଆପଣଙ୍କୁ ଶୋ କରୁନି, ଆପଣ ଡାଉନଲୋଡ଼୍ ଫୋଲ୍ଡରକୁ ଯଦି ଯାଇ ଚେକ୍ କରିବେ, ସେଇଠି ମଧ୍ୟ ପାଇଯାଇପାରିବେ। ତଥାପି ଯେଉଁମାନେ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲାବେଳେ କିଛି ବି ସମସ୍ୟାରେ ଯଦି ଆପଣମାନେ ସମସ୍ୟା ଫେସ୍ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଇ ଗ୍ରୁପ୍ରେ ଜଏନ୍ କରି ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ନିଶ୍ଚିତ ଭାବରେ କିଭଳି ଭାବରେ କରାଯାଇପାରିବ, ସେଥିରେ ଆପଣମାନଙ୍କୁ ସହାୟତା ପ୍ରଦାନ କରିବି। ଆବଶ୍ୟକତା ପଡ଼ିଲେ ନିଜେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ମଧ୍ୟ ଆପଣମାନଙ୍କୁ ସେୟାର କରିଦେଇପାରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।